Everyone, welcome to our Competitive Achiever channel. ଆଜି ଆମେ ପଢ଼ିବା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା, which is based on the topic preposition. ତୁମେମାନେ ଜାଣିଥିବ, ଏମସିକ୍ୟୁରେ we will give four multiple choice and we have to choose one of them, ଯାହାକି best for the question. So ତେଣୁ ଡେରି ନକରି ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମେ କ'ଣ ଅଛି କ୍ୱେଶ୍ଚନ୍କୁ ଦେଖିବା ନା, "Rahul is afraid dash lizard." କ'ଣ କହିଛି? "Rahul is afraid dash lizard." ତ ୟାର ହେଉଛି ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଦେଖ, କେଉଁ ପ୍ରିପୋଜିସନ୍ ବସିବ ନା ଫର୍ ବସିବ, ନା ହେଉଛି ଅଫ୍ ବସିବ, ନା ଟୁ ବସିବ, ନା ଇନ୍ ବସିବ? ତ କେଉଁ ପ୍ରିପୋଜିସନ୍ ବସିବ ନା ହେଉଛି ସେଠାରେ ଦେଖ କ'ଣ କହିଛି ନା ହେଉଛି ନା "Rahul is afraid dash lizard." ତ ରାହୁଲଟା କ'ଣ? ନାଉନ୍ ଅଟେ। କ'ଣ ଅଟେ? ନାଉନ୍ ଅଟେ। ଆଉ ହେଉଛି ଏଫ୍ରେଡ୍ଟା କ'ଣ? ଏଫ୍ରେଡ୍ ମାନେ ଡର ବା ଭୟ। ତ ଏଠାରେ କ'ଣ ହେଇଯିବ ନା ହେଉଛି କ'ଣ କହିଛି ନା "Rahul is afraid", Rahul ହେଉଛି ଡରେ ହେଉଛି ଲିଜର୍ଡ ସେ, ବୁଝିପାରୁଛ? ରାହୁଲ ହେଉଛି ଡରେ ଲିଜର୍ଡ ସେ। ତ କେଉଁ ପ୍ରିପୋଜିସନ୍ ବସିବ ନା ଫର୍ ବସିବ, ନା ହେଉଛି ଅଫ୍ ବସିବ, ନା ଟୁ ବସିବ, ନା ଇନ୍ ବସିବ? ଏହାର ସଠିକ୍ ଆନ୍ସର୍ଟା ହେଇଯିବ କ'ଣ ହେଉଛି ଅଫ୍। ଅଫ୍ ମାନେ ହେଉଛି ସେ, ମାନେ ହେଉଛି କ'ଣ ବସିବ ନା ହେଉଛି ରାହୁଲ is ଏଫ୍ରେଡ୍ ହେଉଛି ଅଫ୍ ଲିଜର୍ଡ। କ'ଣ କହିଛି? ରାହୁଲ ଇଜ୍ ଡରେ ହେଉଛି ସେ ଲିଜର୍ଡ ସେ, ବୁଝିପାରୁଛ ନା? ଏହା ହେଉଛି ଫର୍ ବସିବ ନାହିଁ, ବୁଝିପାରୁଛ? ଫର୍ ବସିବ ନାହିଁ, ଟୁ ବସିବ ନାହିଁ, ଆଉ ମଧ୍ୟ ଇନ୍ ବସିବ ମଧ୍ୟ ନାହିଁ। ନା ହେଉଛି ଫର୍ କାହିଁ ବସିବ ନା ଫର୍ ହେଉଛି ପାଇଁ ନା ହେଉଛି ଲିଜର୍ଡସ୍ ପାଇଁ, ତ ବସିବ ନାହିଁ। ଟୁ ଯଦି ଥାନ୍ତା, ଯଦି ଟାଇମ୍ ଡ୍ୟୁରେସନ୍ କଥା କହିଥାନ୍ତେ ବା ଏତେ ଟାଇମ୍ ଟୁ ଏତେ ଟାଇମ୍ ଭିତରେ, ତ ସେତେବେଳେ ଟୁ ଆମେ ବସେଇଥାନ୍ତେ। ତ ଏଠାରେ ଟୁ ବସିବ ନାହିଁ। ତ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ରେ ଅଛି ନା ଅଛି "He came dash sunset." କ'ଣ କହିছে? "He came dash sunset." ୟାର ସଠିକ୍ ଆନ୍ସର୍ଟି କ'ଣ? କେଉଁ ପ୍ରିପୋଜିସନ୍ ବସିବ? ଏଟ୍ ବସିବ, ନା ଅଫ୍ ବସିବ, ନା ଅନ୍ ବସିବ, ନା ଇନ୍ ବସିବ? ଏଟା କେଉଁ ପ୍ରିପୋଜିସନ୍ ବସିବ ନା ହେଉଛି ଦେଖ, ମନେ ରଖିଥିବ ବେଳେ ହେଉଛି ସନସେଟ୍ କଥା କହିଛି। ତ ସନସେଟ୍ ଅଛି ଏଠାରେ। ସନସେଟ୍ ହେଉଛି ଟାଇମ୍, ତାମାନେ ପଏଣ୍ଟ ଅଫ୍ ଟାଇମ୍, ମାନେ ଟାଇମ୍ ଡେ ଅଫ୍ ଟାଇମ୍ କଥା କୁହାଯାଇଛି। ତ ହେଉଛି ଟାଇମ୍ ପ୍ରିପୋଜିସନ୍ ବସିବ, ବୁଝିପାରୁଛ ନା? ଟାଇମ୍ ପ୍ରିପୋଜିସନ୍ ଟାଇମ୍ ବସିବ। ଦେଖ, ତାହେଲେ ହେଉଛି ଏଠାରେ କ'ଣ ବସିବା? ତ ମନେ ରଖିଥିବ, ସନସେଟ୍ କୌଣସି ଟାଇମ୍ କଥା କହିଥିବ ନା, ଟାଇମ୍ ଅଫ୍ ଡେ କଥା କହିଥିବ ନା, ତେଣୁ ସବୁବେଳେ ମନେ ରଖିଥିବ ଏଟ୍ ପ୍ରିପୋଜିସନ୍ ବସେ। କ'ଣ ପ୍ରିପୋଜିସନ୍ ବସେ ନା ହେଉଛି ଏଟ୍ ପ୍ରିପୋଜିସନ୍ ବସେ। ତାର ସଠିକ୍ ଆନ୍ସର୍ଟା କେଉଁ ପ୍ରିପୋଜିସନ୍ ବସିବ? ତାହେଲେ ହେଉଛି ଏଟ୍ ହେବ, ନା ଅଫ୍ ହେବ, ନା ଅନ୍ ହେବ, ଇନ୍ ହେବ? ତାହେଲେ ହେଉଛି ଅପସନ୍ ନମ୍ବର ଏଟ୍ ହେଉଛି ଏ କରେକ୍ଟ, ଏଟ୍ ହେଇଯିବ। ଦେଖ, ଅଫ୍ ବସିବ ନାହିଁ, ଅଫ୍ ବସିବ ନାହିଁ, ବୁଝିପାରୁଛ ନା? ଅନ୍ ବସିବ ନା। ଅନ୍ ବସିଥାନ୍ତା କେତେବେଳେ ବସିଥାନ୍ତା? ଯଦି ହେଉଛି ସ୍ପେସିଫିକ୍ ଡେ କଥା କହିଥାନ୍ତା। ଯଦି ହେଉଛି on Sunday, on Monday, on Tuesday ଏସବୁ ହେଇଥାନ୍ତା, ତାହେଲେ ସେତେବେଳେ ଆମେ କ'ଣ ବସିଥାନ୍ତେ ନା ହେଉଛି ଅନ୍ ବସିଥାଏ। ଓ ଇନ୍ କେତେବେଳେ ବସିବା? ଇନ୍ ଯଦି ବସିଥାନ୍ତେ କ'ଣ ହେଉଛି ନା ହେଉଛି ମାନେ ହେଉଛି ମନ୍ଥ କ୍ଷେତ୍ରରେ ହେଉଛି ଆମେ ବସିପାରିବେ ଇନ୍, ମାନେ ଇଏ ବୁଝିପାରୁଛ ନା? ନହେଲେ ହେଉଛି ଏହାର ସଠିକ୍ ଆନ୍ସର୍ଟା କ'ଣ ହେଇଯିବ? ଏଟ୍ ହେଇଯିବ, ବୁଝିପାରୁଛ? ମନେ ରଖିଥିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ରେ କ'ଣ କହିଛି ଦେଖିବା ନା, "I meet him dash January." କ'ଣ କହିଛି? "I meet him dash January." ଏହାର ସଠିକ୍ ଆନ୍ସର୍ଟି କେଉଁ ପ୍ରିପୋଜିସନ୍ ବସିବ? ଦେଖ, ହେଉଛି ଫ୍ରମ୍ ବସିବ, ନା ହେଉଛି ଅଫ୍ ବସିବ, ନା ହେଉଛି ଟୁ ବସିବ, ନା ଇନ୍ ବସିବ? କ'ଣ ବସିବ, ବୁଝିପାରୁଛ ନା? ଏହାର ସଠିକ୍ ଆନ୍ସର୍ଟି ନା ଫର୍, ନା ହେଉଛି ଅଫ୍, ନା ଟୁ, ନା ଇନ୍ ବସିବ? ଦେଖ କ'ଣ କହିଛି। ଦେଖ, ଏଟାର ମନ୍ଥ କଥା କହିଛି। ମୁଁ କହି ତୁମମାନଙ୍କୁ କ'ଣ କହିଥିଲି? ମନ୍ଥ କ୍ଷେତ୍ରରେ କ'ଣ ବସିବ? ମନ୍ଥ କ୍ଷେତ୍ରରେ ସବୁବେଳେ ଇନ୍ ପ୍ରିପୋଜିସନ୍ ବସିବ। କେଉଁ ପ୍ରିପୋଜିସନ୍ ବସିବ ନା ଇନ୍ ପ୍ରିପୋଜିସନ୍। ତାହେଲେ "I meet him in January." କ'ଣ ବସିବ? "I meet him in January." ବୁଝିପାରୁଛ? ଫର୍ ବସିବ ନାହିଁ। ତ ଏହାର ସଠିକ୍ answer option number D correct ହେଇଯିବ। ଅପସନ୍ ନମ୍ବର ଡି କ'ଣ ଅଛି ନା ହେଉଛି ଇନ୍। ତାହେଲେ ହେଉଛି "I meet him in January." ବୁଝିପାରୁଛ ନା? ତାର ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, କ'ଣ କହିଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ରେ କହିଛି କ'ଣ ନା, "She was going dash the ହେଉଛି ଏୟାରପୋର୍ଟ." କ'ଣ କହିଛି? "She was going dash the airport." ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଦେଖ, ଏହାର କ୍ୱେଶ୍ଚନ୍କୁ ଦେଖି ଆମେ ଏହାର ସଠିକ୍ ଆନ୍ସର୍ ଜାଣିବା। ଦେଖ, ଫର୍ ବସିବ, ନା ଟୁୱାର୍ଡ଼ସ୍ ବସିବ, ନା ବାଇ ବସିବ, ନା ଅଫ୍ ବସିବ? ଦେଖ, ମନେ ରଖୁଛି ସେ କ'ଣ ଅଛି, ସି ୱାଜ୍ ଗୋଇଂ, ଯାଉଛି, ସିଏ ଯାଉଥିଲା କ'ଣ କେଉଁଠିକୁ ନା ହେଉଛି ଏୟାରପୋର୍ଟକୁ ଯାଉଥିଲା। ତ ଏହାର ଫର୍ ବସିବ ନା ଏୟାରପୋର୍ଟ ପାଇଁ? ଫର୍ ଯଦି ବସିବା ତ ଏୟାରପୋର୍ଟ ପାଇଁ ଏହାର ଭୁଲ ହେଇଯିବ, ବୁଝିପାରୁଛ? ଟୁୱାର୍ଡ଼ସ୍, ଟୁୱାର୍ଡ଼ସ୍ ମାନେ ହେଉଛି ଆଡ଼କୁ, ବୁଝିପାରୁଛ ନା? ଆଡ଼କୁ। ତ ହେଉଛି ମାନେ ହେଉଛି ସେ କ'ଣ ଯାଉଛି ନା ହେଉଛି ସି ୱାଜ୍ ଗୋଇଂ, ସେ ଯାଉଛି ହେଉଛି ଏୟାରପୋର୍ଟ ଆଡ଼କୁ। ତ ଏହା ଠିକ୍ ଭଳିଆ ଲାଗୁଛି, ବୁଝିପାରୁଛ ନା? ଦେଖିବା ତାପରେ ପରବର୍ତ୍ତୀ ଅପସନ୍କୁ ଦେଖିବା। ବାଇ, ବାଇ ମାନେ ଦ୍ୱାରା, ଏୟାରପୋର୍ଟ ଦ୍ୱାରା ହେଉଛି ଯାଉଛି। ତ ଏଇଟା ଭୁଲ ହେଇଯିବ। ଅଫ୍ ମଧ୍ୟ ଭୁଲ ହେଇଯିବ। ତାହେଲେ ଏହାର ସଠିକ୍ ଆନ୍ସର୍ଟି, ତାହେଲେ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଟୁୱାର୍ଡ଼। ଅପସନ୍ ନମ୍ବର ବି ହେଉଛି କରେକ୍ଟ, ଟୁୱାର୍ଡ଼ସ୍, ବୁଝିପାରୁଛ ନା? ତାପରେ ହେଉଛି ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ରେ କ'ଣ କହିଛି ଦେଖିବା ନା ହେଉଛି "The aeroplane took dash from the ହେଉଛି ଏୟାରପୋର୍ଟ." କ'ଣ କହିଛି ନା ହେଉଛି "The aeroplane took dash from the airport." ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ହେଉଛି କେଉଁ ପ୍ରିପୋଜିସନ୍ ବସିବ ନା ହେଉଛି ଫର୍ ବସିବ, ନା ହେଉଛି ଅଫ୍ ବସିବ, ନା ହେଉଛି OFF ବସିବ, ନା ହେଉଛି ଇନ୍ ବସିବ? ଏହା କେଉଁ ପ୍ରିପୋଜିସନ୍ ବସିବ ଦେଖିବା। ଦେଖ, ହେଉଛି କ୍ୱେଶ୍ଚନ୍କୁ ଦେଖି ଏହାର ହେଉଛି ଅପସନ୍ଟି ବସିବା। ଦେଖ, ହେଉଛି କ'ଣ କହିଛି ନା ହେଉଛି the airport took airport sorry the aeroplane took dash from the airport. ମନେ ରଖିଥିବ, ସବୁ ଏ କ୍ଷେତ୍ରରେ ସବୁବେଳେ ହେଉଛି OFF ବସିବ, ବୁଝିପାରୁଛ ନା? ଅଫ୍ ବସିବ, OFF। ତ ୟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ହେଉଛି ଅପସନ୍ ନମ୍ବର ସି ହେଉଛି OFF। The airport took off from the ହେଉଛି ଏୟାରପୋର୍ଟ। ଯଦି ଟେକ୍ ବି ହେଇଥାନ୍ତା, ତାହେଲେ ଟେକ୍ ଅଫ୍ ହେଇଥାନ୍ତା, ବୁଝିପାରୁଛ ନା? ୟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅଫ୍, ଅପସନ୍ ନମ୍ବର ସି ହେଇଯିବ, ମନେ ରଖିଥିବ। ତାକୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ'ଣ କହିଛି ଦେଖିବା। ଏଠାରେ କ'ଣ କହିଛି ନା ହେଉଛି Seema is taking ball dash the box. କ'ଣ କହିଛି? Seema is taking dash ball dash the box. ତ ଏହା ହେଉଛି ମନେ ରଖିବ, ହେଉଛି ଏଠାରେ ହେଉଛି ବଲ୍ ଆଉ ବକ୍ସକୁ ମନେ ରଖିବା, ଇମ୍ପୋର୍ଟାନ୍ସ ଦେବା। ବେସ୍ କରିକି ଆମେ କେଉଁ ପ୍ରିପୋଜିସନ୍ ବସିବା ତାକୁ ଦେଖିବା। ଦେଖ, ଫର୍ ବସିବ ନା ଫର୍ ବସିବ ନା ଅଫ୍ ବସିବ, ଆଉଟ୍ ବସିବ ନା ଆଉଟ୍ ଅଫ୍ ବସିବ ନା ଇଣ୍ଟୁ ଅନ୍ ଟୁ ବସିବ? ଦେଖ, ସିଏ କ'ଣ କହୁଛି ନା ହେଉଛି ସୀମା is taking, ମାନେ ବଲ୍ଟା କହୁଛି ଟେକିଂ କରୁଛି, ମାନେ କିସ ନେଉଛି ହେଉଛି ବାକ୍ସରୁ, ବାକ୍ସ ଭିତରୁ। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ହେଉଛି ଫର୍ ବସିବ ନାହିଁ, ବାକ୍ସ ପାଇଁ, ବୁଝିପାରୁଛ? ଫର୍ ବସିବ ନାହିଁ, ଭୁଲ ହେଇଯିବ ଅପସନ୍ ନମ୍ବର ଏଟା। ଆଉଟ୍ ହେବ, ଆଉଟ୍ ହେଲେ, ଆଉଟ୍ ବସେଇଲେ କ'ଣ ମିଷ୍ଟେକ୍ ଅଛି ବୋଲି ଲାଗୁଛି, ସମଥିଙ୍ଗ କିଛି ମିଷ୍ଟେକ୍, ବୁଝିପାରୁଛ ନା? ତ ହେଉଛି ବି ମଧ୍ୟ ବସିବ ନାହିଁ। ତ ରହୁଛି ସଠିକ୍ ଆନ୍ସର୍ଟି ସି ହେଇଯିବ। ଦେଖ, ଆଉଟ୍ ଅଫ୍ ହେଇଯିବ। ତାହେଲେ ମନେ ରଖିଥିବ ସବୁବେଳେ ତୁମେମାନେ କରିକି ଆସିବ କ'ଣ ନା ହେଉଛି ଆଉଟ୍ ବସି ଦେଇକି ପଳେଇ ଆସିବ। ତ ଏଇଟା ମନେ ରଖିଥିବ, ଆଉଟ୍ ପରେ ଆଉଟ୍ ଅଫ୍ ଲାଗିବ, ଏଇଟା ମନେ ରଖିଥିବ ପିଲାମାନେ। ଏସବୁ ଏ କ୍ୱେଶ୍ଚନଟାକୁ, ଏ ଅପସନ୍ଟାକୁ ମନେ ରଖିଥିବ। କ୍ୱେଶ୍ଚନଟାକୁ କ'ଣ ଅଛି? Seema is taking ball out of the box, ବୁଝିପାରୁଛ ନା? ଆଉଟ୍ ଅଫ୍ the box ମନେ ରଖିଥିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ'ଣ କହିଛି ନା ହେଉଛି She jumped dash the pole. କ'ଣ କହିଛି? He jumped dash the pole. ତ ଏଠାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଦେଖ, ଅନ୍ ବସିବ, କେଉଁ ପ୍ରିପୋଜିସନ୍ ବସିବ? ଅନ୍ ନା ହେଉଛି ଫ୍ରମ୍, ଇଣ୍ଟୁ ନା ଅଫ୍ ବସିବ? ତ ୟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଦେଖ, ସେ କ'ଣ ହେଉଛି? He jump dash the box କହି, dash the pool କହିଛି। ତ ହେଉଛି ଅନ୍ ଯଦି ବସିବ, ଅନ୍ କେତେବେଳେ ହେଉଛି? ଅନ୍ କହି, ଅନ୍ ହେଉଛି ମାନେ କିସ ପୁଲ୍ ଉପରେ ଜମ୍ପ କରୁଛି, ତ ଏଟା ବସିବ ନାହିଁ, ବୁଝିପାରୁଛ ନା? କରୁଥିଲା କ'ଣ ହେଉଛି ପୁଲ୍ ଉପରେ, ଏଟା ବସିବ ନାହିଁ। ଫ୍ରମ୍ ମାନେ ଠାରୁ, ପୁଲ୍ ଠାରୁ, ଏଟା ବି ବସିବ ନାହିଁ। ଇଣ୍ଟୁ ବସିବ। ଏହାର ସଠିକ୍ ଆନ୍ସର୍ଟା ଅପସନ୍ ନମ୍ବର ସି ଇଣ୍ଟୁ ହେଇଯିବ। କାହିଁକି ନା ହେଉଛି ଜମ୍ପ କରୁଥିଲା କ'ଣ ମାନେ ହେଉଛି ଜମ୍ପ କଲା, ଜମ୍ପ କଲା କ'ଣ ମାନେ ହେଉଛି ପୁଲ୍ ଭିତରକୁ, ମାନେ ବୁଝିପାରୁଛ ନା? ୟାର ହେଉଛି ଇଣ୍ଟୁ ହେଇଯିବ, ମାନେ ଭିତରକୁ। ୟାର ସଠିକ୍ ଆନ୍ସର୍ଟି କେଉଁ ପ୍ରିପୋଜିସନ୍ ବସିବ ନା ହେଉଛି ଇଣ୍ଟୁ ବସିବ। ତାହେଲେ ଯେ he jumped into the pool, ମନେ ରଖିଥିବ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ନା they are walking dash the hill. କ'ଣ କହିଛି ନା ହେଉଛି they are walking dash the hill. ତ ଏହାର କେଉଁ ପ୍ରିପୋଜିସନ୍ ବସିବ ଦେଖିବା। ଫର୍ ବସିବ ନା ଆପ୍ ବସିବ ନା ଇନ୍ ବସିବ ନା ଅନ୍ ଟୁ ବସିବ? ତ କେଉଁ ପ୍ରିପୋଜିସନ୍ ବସିବ ଦେଖିବା। ଦେଖ, ଏଇଟା ୱାଲକିଂ ହେଉଛି ମାନେ ହିଲ୍, ହିଲ୍ କଥା କହିଛି ମାନେ କିସ? ମାନେ ଉପରେ ଉପରକୁ ଉଠିବ। ହିଲ୍ ତ ଜାଣିଥିବ କେମିତି ଉପରକୁ, ବୁଝିପାରୁଛ ନା? ଆମେ ଯେତେ ଉପରେ ଉପରକୁ ଉପରକୁ ଉଠି ଉଠି ଯିବା, ବୁଝିପାରୁଛ ନା? ତାହେଲେ ତ ଏଠାରେ ଫର୍ ଯଦି ବସିବା, ଫର୍ ବସିବ ନାହିଁ। କାହିଁକି ନା ହେଉଛି ଫର୍ ମାନେ ହିଲ୍ ପାଇଁ ସେ ୱାଲକିଂ କରୁଥିଲା, ମାନେ ଯାଉଥିଲା, ବୁଝିପାରୁଛ ନା? ଆପ୍, ଏଟାର ସଠିକ୍ ଅନୁସାରେ ଆପ୍ ବସିବ, ବୁଝିପାରୁଛ ନା? ଆପ୍ ମାନେ ହେଉଛି they are walking up the ହେଉଛି ହିଲ୍, ବୁଝିପାରୁଛ? ଇନ୍ ବସିବ ନା, ମାନେ ହିଲ୍ ମାନେ କିସ? ମାନେ ହିଲ୍ ଭିତରେ ୱାଲକିଂ କରୁଥିଲା, ଭୁଲ ହେଇଯିବ। ଅନ୍ ଟୁ ବସିବ ନାହିଁ, ବୁଝିପାରୁଛ ନା? ୟାର ସଠିକ୍ ଆନ୍ସରଟା ହେଉଛି ଆପ୍ ହେଇଯିବ, ଅପସନ୍ ନମ୍ବର ବି କରେକ୍ଟ, ବୁଝିପାରୁଛ? ଯଦି ଆମର ଥାନ୍ତା, କ'ଣ ଥାନ୍ତା ନା ହେଉଛି ଥାନ୍ତା, ଯଦି ଆମର ହେଉଛି ଡାଉନ୍ ଥାନ୍ତା ନା, ତ ତାହେଲେ ବି ଆମେ ସଠିକ୍ ଆନ୍ସର୍ ଡାଉନ୍ ହେଇଥାନ୍ତା, ବୁଝିପାରୁଛ? They are walking down the hill, ବୁଝିପାରୁଛ ନା? ତେଣୁ ଆପ୍ ଆଉ ଡାଉନ୍ ୟାର ସଠିକ୍ ଆନ୍ସର୍। କିନ୍ତୁ ଏଠାରେ ହେଉଛି ଡାଉନ୍ ଦେଇନାହିଁ, ତେଣୁ ଆପ୍ ଦେଇଛି। ତ ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଆପ୍ ହେଇଯିବ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ'ଣ କହିଛି ଦେଖିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କହିଛି it has been raining dash morning. କ'ଣ କହିଛି? It has been raining dash morning. ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଫର୍ ବସିବ ନା ସିନ୍ସ ବସିବ ନା ଅନ୍ ବସିବ ନା ବାଇ ବସିବ? ଏହାର ସଠିକ୍ ଆନ୍ସର୍ ଦେଖ, ଏଟା ମର୍ଣ୍ଣିଂ କଥା କହିଛି, ମର୍ଣ୍ଣିଂ କଥା କହିଛି। କ'ଣ କହିଛି ନା ମର୍ଣ୍ଣିଂ କଥା କହିଛି। ତ ମର୍ଣ୍ଣିଂ କଥା କହିଛି ମାନେ କ'ଣ? ଡେ, ବୁଝିପାରୁଛ ନା? ତ ଡେ କଥା କହିଛି ମାନେ ପଏଣ୍ଟ ଅଫ୍ କ'ଣ, କେଉଁ ପ୍ରିପୋଜିସନ୍ ବସିବ? ଟାଇମ୍ ପ୍ରିପୋଜିସନ୍ ବସିବ। ତ ହେଉଛି ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତା ହେଉଛି ଏହାର ସଠିକ୍ ଆନ୍ସର୍ ମନେ ହେଇଯିବ, କ'ଣ ହେଇଯିବ? ସିନ୍ସ ବସିବ ନା ହେଉଛି ଫର୍ ବସିବ ନା ଅନ୍ ବସିବ ନା ବାଇ ବସିବ? ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ସିନ୍ସ ହେଇଯିବ, ବୁଝିପାରୁଛ ନା? ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ସିନ୍ସ ହେଇଯିବ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ସିନ୍ସ ବସିବ। କାହିଁକି ସିନ୍ସ ବସିବ? ଦେଖ, ସିନ୍ସ କେତେବେଳେ ବସେ ନା ସିନ୍ସ ବସେ ହେଉଛି ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍, ବୁଝିପାରୁଛ ନା? ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ କ୍ଷେତ୍ରରେ ସିନ୍ସ ବସେ। ଫର୍ କେତେବେଳେ ବସେ? ଫର୍ ହେଉଛି ପିରିୟଡ଼ ଅଫ୍ ଟାଇମ୍ କ୍ଷେତ୍ରରେ ବସେ, ବୁଝିପାରୁଛ ନା? ତ ମର୍ଣ୍ଣିଂ କଥା କହିଛି ମାନେ ହେଉଛି ଏକ୍ଜାକ୍ଟ ହେଉଛି ପିରିୟଡ଼ ଅଫ୍ ଟାଇମ୍, ମାନେ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ କଥା କହିଛି ନା ହେଉଛି। ତେଣୁ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ହେଉଛି ବି, ସିନ୍ସ ହେଇଯିବ, ବୁଝିପାରୁଛ ନା? ଏହାର ସଠିକ୍ answer option number B, since ହେଇଯିବ। ଅନ୍ ବସିବ ନାହିଁ, ଆଉ ବାଇ ମାନେ ଦ୍ୱାରା ବସିବ ନାହିଁ, ମାନେ ହେଉଛି ରନିଂ ହେଉଛି ମର୍ଣ୍ଣିଂ ଦ୍ୱାରା, ବୁଝିପାରୁଛ ନା? ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ଟି ଅପସନ୍ ନମ୍ବର ବି, ସିନ୍ସ ହେଇଯିବ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି କ'ଣ ଅଛି ନା he was leaning dash the ହେଉଛି ଚେୟାର। କ'ଣ କହିଛି? He was leaning dash the chair. ଏହାର ହେଉଛି ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଫର୍, ବାଇ, ଏଗନେଷ୍ଟ ଆଉ ଏକ୍ରସ୍। ଏହାର ସଠିକ୍ ଆନ୍ସର୍ଟି କ'ଣ, କେଉଁ ପ୍ରିପୋଜିସନ୍ ବସିବ?
ଦେଖ, ଏଟା ମନେ ରଖିବ, ଲିନିଂ କଥା ଲିନିଂ କହିଛି। ଲିନିଂ ମାନେ କ'ଣ? ଲିନିଂ ମାନେ ଡେରିବା, ବୁଝିପାରୁଛ ନା? ଚେୟାର ଯେ କ'ଣ ଲୋକମାନେ ବସିକି ଚେୟାର ଡେରନ୍ତି, ତ ହେଉଛି ଡେରିବା, ବୁଝିପାରୁଛ ନା? ଲିନିଂ ମାନେ ଡେରିବା। ଧର ତାର ଯେଉଁ କେଉଁ ମାନେ ପ୍ରିପୋଜିସନ୍ ବସିବ, ବୁଝିପାରୁଥିବ। ଫର୍ ବସିବ ନା ଚେୟାର ପାଇଁ, ତ ଏଇଟା ବସିବ ନାହିଁ, ବୁଝିପାରୁଛ ନା? ବାଇ, ବାଇ ମାନେ ଦ୍ୱାରା, ଚେୟାର ଦ୍ୱାରା ଲିନିଂ କରୁଥିଲା, ବସିବ ନାହିଁ, ବୁଝିପାରୁଛ? ଏଗନେଷ୍ଟ, ୟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଏଗନେଷ୍ଟ, ବୁଝିପାରୁଛ? ୟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଏଗନେଷ୍ଟ। ଏକ୍ରସ୍ ବସିବ ନାହିଁ ତ, ବୁଝିପାରୁଛ ନା? ତାହେଲେ କହୁଛି ୟାର କ'ଣ ହେଇଯିବ ନା he was leaning against the chair, ବୁଝିପାରୁଛ? ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option number C. ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ'ଣ କହିଛି ଦେଖିବା। ଦେଖ, Manisha told her dash her face. କ'ଣ କହିଛି? Manisha told her dash her face. ୟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଦେଖ, ୟାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? କେଉଁ ପ୍ରିପୋଜିସନ୍ ବସିବ ନା ହେଉଛି ଫର୍ ବସିବ ନା ଅନ୍ ବସିବ ନା ହେଉଛି ଇନ୍ ବସିବ ନା ଏଟ୍ ବସିବ? ତୁମେମାନେ ବୁଝିପାରୁଥିବ କେଉଁ ପ୍ରିପୋଜିସନ୍ ବସିବ। ଏହାର ସଠିକ୍ ଆନ୍ସର୍ଟି ମନେ ରଖିଥିବ, ହେଉଛି ଅନ୍ ବସିବ। କ'ଣ ଅନ୍ ବସିବ? ଦେଖ, Manisha told her on her face, ବୁଝିପାରୁଛ ତ? ଏହାର କେଉଁ ପ୍ରିପୋଜିସନ୍ ବସିବ? ଏଟା ସିମ୍ପଲ୍ କ୍ୱେଶ୍ଚନ୍, ଅନ୍ ବସିବ। ଦେଖ, ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, "Open your book dash the page 3." କ'ଣ କହିଛି? "Open your book dash page 3." ତ ଏହା ହେଉଛି କେଉଁ ପ୍ରିପୋଜିସନ୍ ବସିବ? ଫର୍ ବସିବ, ଅନ୍ ବସିବ ନା ଇନ୍ ବସିବ ନା ଏଟ୍ ବସିବ? ଦେଖ, ଯଦି ଆମେ ଫର୍ ବସେଇବା ନା, ଦେଖ, ଗୋଟେ ଗୋଟେ ବସେଇକି ବସି ବ୍ଲାଙ୍କରେ ବସେଇକି ଆମେ ଦେଖିବା କ'ଣ ହେଉଛି। ଦେଖ, ହେଉଛି କ'ଣ କହିଛି ନା ଫର୍ ଯଦି ବସେଇବା ନା, ଫର୍ ଯଦି ବସେଇବା, ତୁମେ ହେଉଛି ବୁକ୍ ଖୋଲ ହେଉଛି ପେଜ୍ 3। ଏହାର ହେଉଛି ତୁମେ ବୁକ୍ ଖୋଲ ହେଉଛି ପେଜ୍ 3। ୟା ହେଉଛି ଠିକ୍ ଲାଗୁନାହିଁ, ତ ଫର୍ ବସିବ ନାହିଁ, ବୁଝିପାରୁଛ? ଅନ୍ ଯଦି ବସେଇବା ନା, ଅନ୍ ଯଦି ବସେଇବା ମାନେ ପେଜ୍ ରଖାଯାଇଛି, ମାନେ ହେଉଛି ପେଜ୍ ହେଉଛି ରଖାଯାଇଛି ହେଉଛି, ତାକୁ ତୁମେ ଖୋଲ। 3 ନମ୍ବର ପେଜ୍ ରଖାଯାଇଛି, ଖୋଲ। ଏଇଟା ଠିକ୍ ଲାଗୁନାହିଁ। ତ ହେଉଛି ଅପସନ୍ ନମ୍ବର ସିଟା ଦେଖିବା, ଇନ୍ ବସିବ କି ନାହିଁ ଦେଖିବା। ଦେଖ, ଇନ୍ ଯଦି ବସିବା ନା ହେଉଛି ପେଜ୍ ଭିତରେ ଖୋଲ, ତ ଏଟା ଠିକ୍ ଲାଗୁଛି କି? ଠିକ୍ ଲାଗୁନାହିଁ। ତ ଅପସନ୍ ନମ୍ବର ସି ବି ଇନକରେକ୍ଟ। ଦେଖ, ଏଠାରେ ହେଉଛି A, B, C are incorrect. ଯଦି ଆମେ ହେଉଛି ଏଲିମିନେଟ୍ କରିଦେବା, ତାହେଲେ ଅପସନ୍ ନମ୍ବର ଡି ହେଉଛି କରେକ୍ଟ, ଏଟ୍ ବସିବ। ଏଟ୍ କ'ଣ ପାଇଁ ବସିବ ନା ଏକ୍ଜାକ୍ଟ କ୍ଷେତ୍ରରେ ବସିବ ନା ସେ କ'ଣ ଯଦି ଏଟ୍ ବସିବ, ତାହେଲେ ହେଉଛି କ'ଣ ହେଉଛି ନା ହେଉଛି ଏକ୍ଜାକ୍ଟ ପେଜ୍ ହେଉଛି 3 ଖୋଲ। କ'ଣ କହିଛି ନା ଏକ୍ଜାକ୍ଟ ପେଜ୍ 3 ଖୋଲ। ଓପନ୍ your ହେଉଛି ବୁକ୍ ଏଟ୍ ଦ ହେଉଛି ପେଜ୍ 3, ବୁଝିପାରୁଛ? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଏଟ୍ ହେଇଯିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି ଦେଖିବା। "They have not come here dash long." କ'ଣ କହିଛି? "They have not come here dash long." ତ ଏଠାରେ ହେଉଛି ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଦେଖ, କେଉଁ ପ୍ରିପୋଜିସନ୍ ବସିବ? ଫର୍ ବସିବ ନା ହେଉଛି ଅନ୍ ବସିବ ନା ଇନ୍ ବସିବ ନା ସିନ୍ସ ବସିବ? ଦେଖ, ଏଠାରେ କେଉଁ ପ୍ରିପୋଜିସନ୍ ବସିବ, ତୁମେମାନେ ବୁଝିବାକୁ ଟ୍ରାଏ କର। ଦେଖ, ଏଟା ହେଉଛି ଫର୍। ଫର୍ କେତେବେଳେ ବସିବ ନା ଫର୍ ହେଉଛି ପିରିୟଡ଼ ଅଫ୍ ଟାଇମ୍ କ୍ଷେତ୍ରରେ ବସିବ, ଟାଇମ୍ ପିରିୟଡ଼ କ୍ଷେତ୍ରରେ ବସିବ, ବୁଝିପାରୁଛ ନା? ତ ଏଠାରେ ବସିବ। ଆଉ ଅନ୍ କେତେବେଳେ ବସିବ? ଅନ୍ ହେଉଛି ବସିବ କେତେବେଳେ ହେଉଛି ସ୍ପେସିଫିକ୍ ପିରିୟଡ଼ ଅଫ୍ ଟାଇମ୍ କ୍ଷେତ୍ରରେ ବସିବ ବା ସ୍ପେସିଫିକ୍ ଡେ କ୍ଷେତ୍ରରେ ବସିବ। ଇନ୍ ମାନେ ରେ ବସିବନି, ମନ୍ଥ କ୍ଷେତ୍ରରେ ବସିବ। ସିନ୍ସ ହେଉଛି ଏକ୍ଜାକ୍ଟ ପିରିୟଡ଼ ଅଫ୍ ଟାଇମ୍ କ୍ଷେତ୍ରରେ ବସିବ। ଏଠାରେ ହେଉଛି କୌଣସି ଏକ୍ଜାକ୍ଟ କଥା କହିନାହିଁ, ତେଣୁ ହେଉଛି ସିନ୍ସ ବସିବ ନାହିଁ, ବୁଝିପାରୁଛ? ଏକ୍ଜାକ୍ଟ କଥା ବସିବ। ଇନ୍ ମଧ୍ୟ ବସିବ ନାହିଁ, ଅନ୍ ମଧ୍ୟ ବସିବ ନାହିଁ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ହେଉଛି ଏ, ଫର୍ ହେଇଯିବ, ବୁଝିପାରୁଛ ନା? ତାହେଲେ ହେଇଯିବ "They have not come here for long." ବୁଝିପାରୁଛ? "They have not come here for long." ତାପରେ ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ'ଣ କହିଛି ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହୁଛି ନା "The medicine will act dash the tissue." କ'ଣ କହିଛି? "The medicine will act dash the tissue." ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଇନ୍ ବସିବ ନା ଏଟ୍ ବସିବ ନା ବାଇ ବସିବ ନା ଅନ୍ ବସିବ? ଦେଖିବା, ଗୋଟେ ଗୋଟେ ବସେଇକି ଦେଖିବା ଆମେ କ'ଣ ହେଉଛି। ଦେଖ, ଯଦି ଇନ୍ ବସେଇବା, ତାହେଲେ କ'ଣ ଅଛି ନା ଯେ ଟିସ୍ୟୁ ଭିତରେ ମେଡ଼ିସିନ ଆକ୍ଟ କରିବ। ଏହା ଠିକ୍ ଲାଗୁଛି କି? ଠିକ୍ ଲାଗୁନି। ତ ହେଉଛି ୟାର ଏଟା ହେଉଛି ଇନ୍ ବସିବ ନାହିଁ, ବୁଝିପାରୁଛ ନା? ତାପରେ ଦେଖ, ଏଟ୍ ବସିବା। ଏଟ୍ ଯଦି ବସିବା, ସ୍ପେସିଫିକ୍ ପଏଣ୍ଟ ଅଫ୍ ଟାଇମ୍ କ୍ଷେତ୍ରରେ ବସେ। ତ ଅଛି ଏଠାରେ କ'ଣ ଅଛି କହୁଛି ନା ଟିସ୍ୟୁ କ'ଣ ଅଛି ନା ସ୍ପେସିଫିକ୍ ପଏଣ୍ଟ ସେଥିରେ ହେଉଛି କାମ କରିବ, ମାନେ ସେଇ ଟିସ୍ୟୁରେ କାମ କରିବ। ଏଟା ଠିକ୍ ଲାଗୁନାହିଁ, ବୁଝିପାରୁଛ ନା? ତ ହେଉଛି ଯଦି ବାଇ ବସେଇବା, ବାଇ ମାନେ ଦ୍ୱାରା, ବୁଝିବା, ଟିସ୍ୟୁ ଦ୍ୱାରା ହେଉଛି ମେଡ଼ିସିନ କାମ କରେ। ଏଟା ଠିକ୍ ଲାଗୁଛି ସେଣ୍ଟେନ୍ସ? ଠିକ୍ ଲାଗୁନାହିଁ। ତ ହେଉଛି କାହିଁକିନା ବାଇ ପ୍ରିପୋଜିସନ୍ ମଧ୍ୟ ବସିବ ନାହିଁ। ତ ହେଉଛି ୟାର ସଠିକ୍ ଆନ୍ସର୍ଟା କ'ଣ? ଅନ୍ ତାହେଲେ ବସିବ, ବୁଝିପାରୁଛ? ଅନ୍ କେମିତି ବସିବ? ଅନ୍ ମାନେ ହେଉଛି ମେଡ଼ିସିନ ଟିସ୍ୟୁରେ କାମ କରିବ। ଏହାର ସଠିକ୍ ଆନ୍ସର୍ ହେଉଛି ଅନ୍ ବସିବ ନା "The medicine will act on the tissue." ତ ମେଡ଼ିସିନ ହେଉଛି ଟିସ୍ୟୁରେ କାମ କରିବ, ବୁଝିପାରୁଛ ନା? ଏହାର ସଠିକ୍ ଆନ୍ସର୍ ତାହେଲେ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ବୁଝିପାରୁଛ? ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା "Charu was sitting dash a hug tree." ବୁଝିପାରୁଛ? "Charu was sitting dash the hug tree." ଏଇଟା ତୁମକୁ ମୁଁ ହୋମୱାର୍କ ଦେଲି, ତୁମେମାନେ ୟାର ସଠିକ୍ ଆନ୍ସର୍ଟି କ'ଣ ହେବ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଦେଖ, ବିଲୋ ହେବ ନା ବେନିଥ୍ ହେବ ନା ଅଣ୍ଡରନେଥ୍ ହେବ ନା ହେଉଛି ଅଣ୍ଡର ହେବ? ୟାର ସଠିକ୍ ଆନ୍ସର୍ ତୁମେମାନେ କ'ଣ ହେବ ମୋତେ ହେଉଛି କମେଣ୍ଟ ବକ୍ସରେ ଦେଖ। ଦେଖ, ଏଠାରେ ସଠିକ୍ ଆନ୍ସର୍ ସବୁ ଅପସନ୍ ଗୁଡ଼ିକ ଏକା ଭଳି ଲାଗୁଛି। ତୁମେମାନେ ସଠିକ୍ ବସେଇ ଦେଖିବ, କେଉଁଟା ଠିକ୍ ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା "The train will arrive dash the ହେଉଛି 4:30 PM। କ'ଣ କହିଛି ନା ହେଉଛି the train will arrive dash 4:30 PM। ତ ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କେଉଁ ଅପସନ୍ ହେଇଯିବ ସଠିକ୍ ଆନ୍ସର୍? କେଉଁ ପ୍ରିପୋଜିସନ୍ ନା ବାଇ ବସିବ ପ୍ରିପୋଜିସନ୍, ନା ହେଉଛି ଅନ୍ ପ୍ରିପୋଜିସନ୍ ବସିବ, ନା ଇନ୍ ପ୍ରିପୋଜିସନ୍ ବସିବ, ନା ଏଟ୍ ପ୍ରିପୋଜିସନ୍ ବସିବ? ତ କେଉଁ ପ୍ରିପୋଜିସନ୍ ବସିବ? ଦେଖ, ମନେ ରଖିଥିବ ହେଉଛି କ'ଣ କହିଛି ନା ହେଉଛି 4:30 PM। ତ ଏଇଟା କ'ଣ କହିଛି ନା ଟାଇମ୍ କଥା କହିଛି, ତାହେଲେ ପ୍ରିପୋଜିସନ୍ ଟାଇମ୍ ବସିବ, ବୁଝିପାରୁଛ ନା? ଟାଇମ୍। ତେଣୁ କ'ଣ ବସିବ ସବୁବେଳେ ମନେ ରଖିଥିବ। ମୁଁ ତୁମମାନଙ୍କୁ କହିଥାନ୍ତି, ଯେତେବେଳେ ହେଉଛି ଟାଇମ୍ କଥା କହିଯିବ, ଟାଇମ୍ ପ୍ରିପୋଜିସନ୍ ମାନେ ଟାଇମ୍ କଥା କହିଯିବ ନା, ସେତେବେଳେ କ'ଣ ପ୍ରିପୋଜିସନ୍ ବସିବ ନା ଏଟ୍ ପ୍ରିପୋଜିସନ୍ ବସିବ। ମନେ ରଖିଥିବ, ସବୁବେଳେ କେଉଁ ପ୍ରିପୋଜିସନ୍ ବସିବ ନା ଏଟ୍। ଦେଖ, ତା ହେଉଛି ବାଇ ବସିବ ନାହିଁ। ଅନ୍ ହେଉଛି କେତେବେଳେ ବସିବ? On Sunday, on Monday, on Tuesday ଯଦି ଥାନ୍ତା, ତାହେଲେ ହେଉଛି ସ୍ପେସିଫିକ୍ ଟାଇମ୍, ସ୍ପେସିଫିକ୍ ଡେ କଥା କହିଥାନ୍ତା, ତାହେଲେ କ'ଣ ବସିଥାନ୍ତା? ଅନ୍ ବସିଥାନ୍ତା। ଇନ୍ କେତେବେଳେ ମନ୍ଥ କେତେବେଳେ ବସିଥାନ୍ତା, ବୁଝିପାରୁନ? ମନ୍ଥ କ୍ଷେତ୍ରରେ ବସିଥାନ୍ତା, ତେଣୁ ହେଉଛି ଇନ୍ ବସିଥାନ୍ତା। ତାହେଲେ ଏଠି କ'ଣ ଅଛି? ସ୍ପେସିଫିକ୍ ଅଛି କ'ଣ ଟାଇମ୍ କଥା କହିଛି, ତେଣୁ ହେଉଛି ଏଟ୍ ବସିବ। ତାହେଲେ ଏକ୍ଜାକ୍ଟ ଟାଇମ୍ କଥା କହିଛି ମଧ୍ୟ, ତାହେଲେ ଏଟ୍ ବସିବ, ବୁଝିପାରୁଛ ନା? ତା ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, କ'ଣ କହିଛି ଦେଖିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ରେ କ'ଣ କହିଛି ନା ହେଉଛି they left for the ହେଉଛି ଫଙ୍କସନ୍ ଡ୍ୟାସ୍ ଆଫ୍ଟରନୁନ୍। କ'ଣ କହିଛି? They left for the ହେଉଛି ଫଙ୍କସନ୍ ଡ୍ୟାସ୍ ଆଫ୍ଟରନୁନ୍। ୟାର ହେଉଛି କେଉଁ ପ୍ରିପୋଜିସନ୍ ବସିବ? ଦେଖ, ବାଇ ବସିବ ନା ଅନ୍ ବସିବ ନା ଇନ୍ ବସିବ ନା ଏଟ୍ ବସିବ? କେଉଁ ପ୍ରିପୋଜିସନ୍ ବସିବ? ଦେଖ, ଯଦି ହେଉଛି, ଦେଖ, ଏଠାରେ ହେଉଛି ଆଫ୍ଟରନୁନ୍ କିମ୍ବା ହେଉଛି ଯଦି ଥାନ୍ତା ମର୍ଣ୍ଣିଂ, ଏଟା ସବୁବେଳେ କ'ଣ ବସିବ ନା ହେଉଛି ଇନ୍ ବସିବ। ମନେ ରଖିବ, ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଇନ୍ ପ୍ରିପୋଜିସନ୍ ବସିବ। ଦେଖ, ବାଇ ବସିବ ନାହିଁ, ଦ୍ୱାରା, ବୁଝିପାରୁଛ ନା? ଅନ୍ ବସିବ ନାହିଁ। ଅନ୍ କେତେବେଳେ ବସିବ ମୁଁ ତୁମମାନଙ୍କୁ କହିଥିଲି, ଯଦି ସଣ୍ଡେ, ମଣ୍ଡେ ଯେଉଁ ଅବଶ୍ୟ ଡେ ଥାନ୍ତା, ତାହେଲେ ସେତେବେଳେ ଆମେ କ'ଣ ହୋଇଥାନ୍ତେ? ଅନ୍ ବସିଥାନ୍ତା। ନା ଅନ୍ ବସିବ ନାହିଁ, ବାଇ ମଧ୍ୟ ବସିବ ନାହିଁ, ଏଟ୍ ହେଉଛି ଏଟ୍ ମଧ୍ୟ ବସିବ ନାହିଁ, କାରଣ କୌଣସି ଏକ୍ଜାକ୍ଟ କଥା କହିନାହିଁ। ଦେଖ, ଏଟ୍ ବସିବ କେତେବେଳେ ବସିବ ନା ହେଉଛି ନାଇଟ୍ କ୍ଷେତ୍ର। ମନେ ରଖିଥିବ ସବୁବେଳେ ନାଇଟ୍ କ୍ଷେତ୍ର। ନାଇଟ୍ କ୍ଷେତ୍ର କେବଳ ହେଉଛି ଏଟ୍ ବସିବ, ଏଟ୍ ନାଇଟ୍, ବୁଝିପାରୁଛ ନା? ଯଦି ଥାନ୍ତା they left for the function at night, ଯଦି ନାଇଟ୍ ଥାନ୍ତା, ତାହେଲେ ଏଟ୍ ନାଇଟ୍ ବସିଥାନ୍ତେ, ବୁଝିପାରୁଛ? ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ସି ହେଇଯିବ, ବୁଝିପାରୁଛ? ତାହେଲେ ହେଉଛି ଯାହା ହେଉଛି ଦେ ଲେଫ୍ଟ ଫର୍ the ହେଉଛି ଫଙ୍କସନ୍ ହେଉଛି ଇନ୍ ଆଫ୍ଟରନୁନ୍, ବୁଝିପାରୁଛ? ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ'ଣ କହିଛି ଦେଖିବା ନା ଯେ ନା here promotion is one step dash the ହେଉଛି ପ୍ରୋଜେକ୍ଟ। କ'ଣ ହେଉଛି? Here the promotion is one step dash the ହେଉଛି ପ୍ରୋଜେକ୍ଟ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ହେଉଛି ଫରୱାର୍ଡ଼ ହେବ ନା ଟୁ ହେବ ନା ଟୁୱାର୍ଡ଼ସ୍ ହେବ ନା ହେଉଛି ଇନ୍ ହେବ ନା ଇନ୍ ଫ୍ରଣ୍ଟ ଅଫ୍ ହେବ, ବୁଝିପାରୁଛ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ହେଉଛି ତା here promotion is one step ହେଉଛି ଫରୱାର୍ଡ଼ ଦା ହେଉଛି ପ୍ରୋଜେକ୍ଟ, ଏଇଟା ହେବ ନାହିଁ, ବୁଝିପାରୁଛ? ଫରୱାର୍ଡ଼ ହେଉଛି ଅପସନ୍ ହେବ ନାହିଁ, ବୁଝିପାରୁଛ? ଦେଖ, ଟୁ ମଧ୍ୟ ହେବ ନାହିଁ, ବୁଝିପାରୁଛ? ଟୁ ଯଦି କେତେବେଳେ ବସିବ ନା ଯଦି ଗୋଟେ ଷ୍ଟେପ୍ ଆଉ ଗୋଟେ ଷ୍ଟେପ୍, ସେତେବେଳେ ଟୁ, ମାନେ ଟାଇମ୍ ଡ୍ୟୁରେସନ୍ ଯଦି ଏତେ ଟାଇମ୍ରୁ ଏତେ ଟାଇମ୍ ଥିବ, ତାହେଲେ ସେତେବେଳେ ଆମେ ଟୁ ବସିବା। ଡ୍ୟୁରେସନ୍ ଯେତେବେଳେ ଥିବ ତ ଟୁ ବସିବ ନା ଟୁୱାର୍ଡ଼ସ୍। ଟୁୱାର୍ଡ଼ସ୍ ମାନେ ବୁଝିପାରୁଛ? ଏଟା ଟୁୱାର୍ଡ଼ସ୍ ମାନେ ସେ କ'ଣ ଅଛି? ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ସି, ଟୁୱାର୍ଡ଼ସ୍ ହେଇଯିବ। କାହିଁ ହେବ ନା ଦେଖ, here promotion in one step ହେଉଛି ଟୁୱାର୍ଡ଼ସ୍ ଦ ପ୍ରୋଜେକ୍ଟ, ପ୍ରୋଜେକ୍ଟ ଆଡ଼କୁ ୱାନ୍ ଷ୍ଟେପ୍ ହେଉଛି ପ୍ରମୋସନ୍ ହେଉଛି, ବୁଝିପାରୁଛ ନା? ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ହେଉଛି ଟୁୱାର୍ଡ଼ସ୍ ହେବ, ଇନ୍ ଫ୍ରଣ୍ଟ ଅଫ୍ ହେବ ନାହିଁ, ବୁଝିପାରୁଛ ନା? ଏହାର ସଠିକ୍ ଆନ୍ସର୍ ତାହେଲେ ସି ହେଇଯିବ, ଅପସନ୍ ନମ୍ବର ସି। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ'ଣ କହିଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା ହେଉଛି they are fighting dash 3 years on the ହେଉଛି ପ୍ରପର୍ଟି ଇସ୍ୟୁ। ତ କ'ଣ କହିଛି ନା ହେଉଛି ଦେ ଆର୍ ହେଉଛି fighting dash 3 years on the ହେଉଛି ପ୍ରପର୍ଟି ଇସ୍ୟୁ। ଏହାର କେଉଁ ପ୍ରିପୋଜିସନ୍ ବସିବ ସଠିକ୍ ପ୍ରିପୋଜିସନ୍? ଦେଖ, ସିନ୍ସ ବସିବ ନା ଫର୍ ବସିବ ନା ଫ୍ରମ୍ ବସିବ ନା ବାଇ ବସିବ? ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଦେଖ, ସେଇଟା କ'ଣ କହିଛି? ସିନ୍ସ। ସିନ୍ସ କେତେବେଳେ ବସେ ତୁମମାନଙ୍କୁ ମୁଁ କହିଥିଲି। ସିନ୍ସ ବସେ କେତେବେଳେ ବସେ? ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ କଥା ବସେ, ବୁଝିପାରୁଛ? ତେଣୁ ଏଠାରେ ଏକ୍ଜାକ୍ଟ ପିରିୟଡ଼ କଥା କହିନାହିଁ, ତେଣୁ ଅଛି ସିନ୍ସ ବସିବ ନାହିଁ, ବୁଝିପାରୁଛ? ଫର୍ ବସିବ, କାରଣ ହେଉଛି ଫର୍ ହେଉଛି କେତେବେଳେ ବସେ ନା ପିରିୟଡ଼, କୌଣସି ପିରିୟଡ଼ କଥାରେ ବସେ, ମାନେ ହେଉଛି କୌଣସି ହେଉଛି ଡ୍ୟୁରେସନ୍, ଟାଇମ୍ ଡ୍ୟୁରେସନ୍ ବା ପିରିୟଡ଼ କ୍ଷେତ୍ରରେ ବସେ। ତ ଏଠାରେ ହେଉଛି ଫର୍ ହେଉଛି ଠିକ୍ ଲାଗୁଛି, ବୁଝିପାରୁଛ? ତାହେଲେ ଅପସନ୍ ବି ହେଉଛି କରେକ୍ଟ ହେଇପାରେ। ତ ଦେଖିବା, ଫ୍ରମ୍ ମାନେ ଠାରୁ ବସିବ ନାହିଁ, ତ ହେଉଛି ମାନେ 3 ଇୟର୍ ଠାରୁ ତାର ପ୍ରପର୍ଟି ଇସ୍ୟୁ, ଏଟା ଠିକ୍ ଲାଗୁନାହିଁ, ବୁଝିପାରୁଛ ନା? ଏଟା ହେଉଛି ଫ୍ରମ୍ ବସିବ ନାହିଁ, ବାଇ ମଧ୍ୟ ଦ୍ୱାରା ବସିବ ନାହିଁ, ବୁଝିପାରୁଛ ନା? ଏହାର ସଠିକ୍ ଆନ୍ସର୍ ତାହେଲେ ଅପସନ୍ ନମ୍ବର ବି ହେଉଛି କରେକ୍ଟ ହେଇଯିବ, ହେଉଛି ଫର୍ ବସିବ। ତାହେଲେ they are fighting for 3 years on the ହେଉଛି ପ୍ରପର୍ଟି ଇସ୍ୟୁ, ବୁଝିପାରୁଛ ନା? ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ'ଣ କହିଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି? ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ। ତ ଲାଷ୍ଟ କ୍ୱେଶ୍ଚନଟି ଭଲ ଭାବରେ ବୁଝିବା। ଦେଖ, the bride is made, sorry, the bridge is made dash the river। କ'ଣ କହିଛି? ଦ ହେଉଛି bridge is made dash the river। ତ ଏହାର ସଠିକ୍ ଆନ୍ସର୍ଟି କେଉଁ ପ୍ରିପୋଜିସନ୍ ବସିବ? ଅନ୍ ବସିବ ନା ଏଟ୍ ବସିବ ନା ଓଭର ବସିବ ନା ଅନ୍ ଟୁ ବସିବ? ଦେଖ, ଆମେ ଗୋଟେ ଗୋଟେ କରି ବସିବା, ଦେଖିବା ଏହାର ସଠିକ୍ ପ୍ରିପୋଜିସନ୍ କ'ଣ ହେଉଛି। ଦେଖ, ଯଦି ଅନ୍ ବସିବା ନା, ଯଦି ବ୍ରିଜ୍ଟା ହେଉଛି ତିଆରି ହେଉଛି କ'ଣ ହେଉଛି ନା ହେଉଛି ରିଭାର ଠିକ୍ ଉପରେ, ତ ଠିକ୍ ଉପରେ କ'ଣ ହେଉଛି? ବ୍ରିଜ୍ଟା ଠିକ୍ ଲାଗୁନାହିଁ, ତ ହେଉଛି ଅନ୍ ବସିବ ନାହିଁ, ବୁଝିପାରୁଛ? ଏଟ୍ ମାନେ ଏକ୍ଜାକ୍ଟ ଠିକ୍ ହେଉଛି ମାନେ ରିଭାର ମାନେ ନଦୀର ଉପରେ, ତ ଏଟା ବି ଠିକ୍ ଲାଗୁନାହିଁ, ବୁଝିପାରୁଛ? ନଦୀରେ ତ ନଦୀରେ ଏକ୍ଜାକ୍ଟ କଥା କହିଛି, ଏଟା ବି ଠିକ୍ ଲାଗୁନାହିଁ। ଓଭର, ଏଟା ଅପସନ୍ ସି ଓଭର ଠିକ୍ ଲାଗୁଛି। ଦେଖ, ମାନେ ରିଭାରଟା ହେଉଛି ରିଭାର ଉପରେ ହେଉଛି ବ୍ରିଜଟା ତିଆରି ହୋଇଛି, ତ ଏହା ସଠିକ୍ ଲାଗୁଛି। ଇଣ୍ଟୁ ହେବ ନାହିଁ, ଓ ସରି, ଅନ୍ ଟୁ ହେବ ନାହିଁ, ବୁଝିପାରୁଛ ନା? ଦେଖ ହେଉଛି ତାହେଲେ କ'ଣ ହେଇଯିବ ନା ହେଉଛି ଦା ହେଉଛି ବ୍ରିଜ୍ ହେଉଛି is made over the river, ବୁଝିପାରୁଛ? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍। Thank you. ତୁମମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ।